ମୋଦି ସରକାରର ତୃତୀୟ ପାଳିର 100 ଦିନ ପୁରି ଯାଇଛି। ତେବେ ଗତକାଲି ସେପ୍ଟେମ୍ବର 17ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ବିଜେପିର ଏକ ପ୍ରେସମିଟ୍ କରିଥିଲେ। ତେବେ ଆଜି ସେ ବିଜେପିର 100 ଦିନ ପୁରିବା ଅବସରରେ ଏକ ପ୍ରେସମିଟ୍ କରିଥିଲେ ଯେ 100 ଦିନ ଭିତରେ କଣ କଣ କରିଛି ବିଜେପି ସରକାର, କଣ ପ୍ରତିଶ୍ରୁତି ଦେଇଥିଲା ଏବଂ 100 ଦିନ ଭିତରେ କଣ କାମ କରିପାରିଛି ବିଜେପି ସରକାର। ଆଜି ବିଜେପି ଏକ ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କର ଯୁକ୍ତି ବାଢ଼ିଛନ୍ତି। ସେ ଓଡ଼ିଶାର ବିକାଶ କଥା କହିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କହିଛନ୍ତି ଏବଂ ଯେତେବେଳେ 100 ଦିନ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେମିତି ଚାରି ଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ, ରତ୍ନଭଣ୍ଡାର ମାନେ ଯାଞ୍ଚ କରିବା ପ୍ରସଙ୍ଗକୁ ନେଇ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଏବଂ ଓଡ଼ିଶାର ବିକାଶ କଥା, ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାର ବିକାଶ ହେବ, ସେ ଓଡ଼ିଶାର ବିକାଶ କଥା ମଧ୍ୟ କହିଛନ୍ତି ଏବଂ ଚିଟଫଣ୍ଡ କଥା ମଧ୍ୟ ଉଠାଇଛନ୍ତି ଯେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ଏବଂ ତା ନେଇ ମଧ୍ୟ ଆଜି ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କେମିତି ଚିଟଫଣ୍ଡ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ ସେ କଥା ମଧ୍ୟ ଆଜି ଉଠାଇଛନ୍ତି ପ୍ରେସମିଟ୍ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ରାଜ୍ୟର ଆମେ ଶତପ୍ରତିଶତ ରେଳ ଲାଇନ୍ ବିଦ୍ୟୁତକରଣ ହୋଇସାରିଛି। ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମେ ଦାବି କରୁଥିଲୁ ସବୁ ଇଲେକ୍ଟ୍ରିଫିକେସନ୍ ହଉ। 59 ଷ୍ଟେସନ ଅମୃତ ଷ୍ଟେସନ ଭାବରେ ବିକଶିତ କରାଯାଉଛି, କରାଯିବ, ଅଧିକ ଯେତିକି ହେଉଛି ଆହୁରି ଅଧିକ କରାଯିବ। ଏବଂ ଇଏ ବିଷୟ ଆମେ ସମସ୍ତେ ଜାଣିଛନ୍ତି। ଇଏ ଓଡ଼ିଶାର ମାତ୍ର 100 ଦିନ ଭିତରେ ଆମେ ଆଜି 99 ଦିନରେ ପହଞ୍ଚୁ। ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲି ସାରିଛୁ। 500 ରିଭଲ୍ଭିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲି ସାରିଛୁ। ଏବଂ ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହେଇସାରିଛି, କର୍ପସ୍ ଫଣ୍ଡ ହେଇସାରିଛି। ନିର୍ମାଣ ଶ୍ରମିକ ଦୁର୍ଘଟଣା ପାଇଁ 4 ଲକ୍ଷରୁ 6 ଲକ୍ଷ ହେଇଛି। ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ବୃଦ୍ଧି କରାହେଇଛି। 80 ବର୍ଷ ବୟସ୍କ ଅତି 80% ଦିବ୍ୟାଙ୍ଗ ମାସିକ 3500 ଟଙ୍କା ପେନ୍ସନ୍ ପାଇବାର ସଂକଳ୍ପ ଉଲ୍ଲେଖ କରୁଥିଲୁ, ତାକୁ ଆମେ ବଜେଟ୍ ପ୍ରୋଭିଜନ୍ କରିସାରିଛୁ। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଯୋଜନାରେ ଆମେ ବାର୍ଷିକ 5000 ଟଙ୍କା ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ଲୋକସଭା ଭବନ ବିଧାନସଭାରେ ସାମ୍ବାଦିକମାନଙ୍କର ପ୍ରବେଶକୁ ପୁଣି ଅନୁମତି ଦିଆହେଇଛି, ନିଷ୍ପତ୍ତି ନିଆହେଇଛି। ଆମ ଏବଂ ଜନଶୁଣାଣି ଆରମ୍ଭ ହୋଇଛି। ନୂଆ ସରକାର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିଛି। ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ, କିଷାନ ସମ୍ମାନ ଯୋଜନାରେ 46 ଲକ୍ଷ ଚାଷୀଙ୍କୁ 2000 ଟଙ୍କା କରି ପ୍ରଥମ କିସ୍ତି ଆରମ୍ଭ ହୋଇଛି। ଚାଷୀମାନେ ଧାନ କୁଇଣ୍ଟାଲ ପିଛା 31 ଟଙ୍କା ପାଇବାର ନୀତିଗତ ନିଷ୍ପତ୍ତି ହୋଇସାରିଛି। ଜଳସେଚନ ବ୍ୟବସ୍ଥା ଆମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ସଂକଳ୍ପପତ୍ର, ତାକୁ କ୍ରିୟାନ୍ୱୟନ ଆରମ୍ଭ ହୋଇଛି। 5858 ଶୀତଳ ଭଣ୍ଡାର କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇ ଏଥର ବଜେଟରେ ପ୍ରୋଭିଜନ କରୁଛୁ। ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍, ଜଳସେଚନ ଏବଂ ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯିବ ନୀତିଗତ ନିଷ୍ପତ୍ତି ନିଆହେଇଛି। ଆଉ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବାର ନିଷ୍ପତ୍ତି ଆମେ କରିଛୁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।